ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ସକାଳୁ ସକାଳୁ ଚା ପିଆ ହେଉଛି। ତ ଆଜି ପ୍ରସ୍ତୁତ ହେଇଯିବ ପକୁଡ଼ି। ଚା ପିଇ ସାରିଲା ପରେ ପକୁଡ଼ି ଆରମ୍ଭ ହେବ। ସେପଟେ ପିଆଜ କଟା ଆରମ୍ଭ ହେଇଯାଇଥିବ।
କୁମାର ଭବେଶ।
କାହା କହୁଥିଲେ ତାକୁ ଭବେଶ ମାନେ ଦେଇଥିଲି, ଭବାନୀ ଶଙ୍କର ଦେଇଥିଲେ।
ହଁ, ସେଇ ଖାତାନି।
ଇଆଡ଼େ ବାବୁ ଖେଳା ଖେଳି କରିଛି, ଏପଟେ ପିଆଜ କଟା ଚାଲିଲାଣି, ପକୁଡ଼ି ହବ। ହଉ, ଆସ ଆସ। କି?
ୟାକୁ ଦେଖ।
କି ଧଣିଆ?
ଏମିତି ହଉଛି।
ସିଏ ଏକ୍ସରସାଇଜ କରୁଛି ସକାଳୁ। ଆଉ ଲଙ୍କା ଆସିଗଲା। ଏପଟେ ବେସନ ଫେସନ ପଡ଼ିବ ଆଉ ବେସନ ଫେସନ ଟିକେ ପାଣି ଦେଇଯାଇଛି। ଏଠି ଆମର ଦେଶୀ ପକୋଡ଼ି ତିଆରି ହେଇଯିବ ଏଇନା, ଦେଶୀ ପକୋଡ଼ି। ଷ୍ଟାର୍ଟ ହେଇଗଲାଣି ପକୋଡ଼ି, ଦେଖନ୍ତୁ। ପୁରା ଚାଲିଛି ଆଜି ପକୋଡ଼ି ତିଆରି। ଆଉ କ'ଣ ନେଇଯାଇଛି, ତାପରେ ପକୋଡ଼ି ଖିଆ ହବ ଆଉ।
ଗୋଟେ ସେଠି ବତା ଥିଲା କେଜାଣି।
କାହିଁ?
ପୁରା ଆସୁଛି।
ନାଇଁ, ସେତିକି ଥିଲା।
ଏତେବେ ଆଉ କାହିଁ ଦେବ?
ଏଟା ତଳେ ଥିଲା।
ପୁରା ଟେଷ୍ଟି ଅଛି ପକୋଡ଼ି ଗୋଟେ। ଏବେ ହବ କଟିଂ। ଆଜି ହେବ ମୂଳା ତରକାରୀ, ସ୍ପେଶାଲ ଫର୍ ମୂଳା ଭଜା। ଏବେ ଧାନ ପେଷେଇବା ପାଇଁ ଯାଉଛି। ଧାନ ଲୋଡ଼ ହେଇଯାଇଛି, ଏବେ ପେଷେଇକି ଆସିବି। ଆଉ ଗାଡ଼ି ଯେହେତୁ ଭୁବନେଶ୍ୱର ଯାଇଥିଲା, ତ ଗାଡ଼ି ଟିକେ ୱାଶ୍ କରିଦେବା, ବହୁତ ଅସନା ହେଇଛି। ତ ଗାଡ଼ି ଧୋଇବା ପାଇଁ ଯାଉଛି। ଆଉ ତ ଦେଖନ୍ତୁ, ମୁଁ ଯାଉଛି କେତେ ଗାଁରେ ଆମର ଗୋରୁ ଛେଳି ଏବେ ଖୋଲା ହେଉଛି ଆଉ ରାସ୍ତା ଜାମ୍। ଗାଡ଼ି ଧୁଆ ସରିଗଲା, ପହଞ୍ଚି ଦେଉଛି, ତାପରେ ଯିବା ଆଉ ଘରକୁ। ରେଲ କମ୍ପ୍ଲିଟ୍ ହେଇଗଲା, ଏବେ ଯିବୁ। ଚକାଚକ। ଏବେ ଯାଉଛି ଆଉ ଗାଡ଼ି ତ ପୁରା ୱାସିଂ ପୁରା କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବେ ଯାଉଛି ଆଉ ଏ ରହୁଛି ପୁରା ଖରା, ଯାଇ ଘରକୁ ପହଞ୍ଚେ। ଆଉ ମୁଁ ଖାଇସାରିଲି। ଖାଇସାରିଲା ପରେ ମୁଁ ବାଡ଼ିକୁ ଆସିଛି। ଏବେ ଟିକେ କାମ ହେଉଛି, ଯେଉଁ ଖଡ଼ା ବନା ହେଉଛି, ଗୋଟେ ଲିପା ପୋଛା ଚାଲିଲାଣି। ଆଉ ଧାନ ପିଟା ହେବ ଏଇଠି, ଥ୍ରେସର କରାହେବ। ଏପଟେ ଦେଖନ୍ତୁ ଇଟା ଭାଟି, କିଛି ଇଟା ଆମ ଛାତରେ ଲାଗିଗଲା, ବାକି କିଛି ରହିଛି। ଆଉ ତ ଏମିତି କିଛି ଅଛି। ଫାଇନାଲି ମୁଁ ବାହାରିଗଲି ହାଟ, ଯେହେତୁ ସଣ୍ଡେ। ହେଁ, ହଁ, ଆଉ ଯିବା ହାଟ, ଦେଖିବା କ'ଣ କେମିତି ରେଟ୍ ମିଳୁଛି ପରିବାପତ୍ର। ଗେଟ୍ ହେଇଗଲା ଓପନ୍, ବାଇକ୍ ଅଛି ସେଟା କ୍ଲବରେ, ଯିବା। ଆଉ ପହଞ୍ଚିଗଲି ଦୋକାନ।